ମନ୍ଦିରରେ କାରୁକାର୍ଯ୍ୟପୂର୍ଣ୍ଣ ପଥର ଲାଗିବା ବଦଳରେ ସାଧା ପଥର ଲାଗିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ଏଏସ୍ଆଇ, ସ୍ପଷ୍ଟୀକରଣ ରଖିଛି। ଏନେଇ ଯାହା କୁହାଯାଉଛି, କୋଣାର୍କରେ କାରୁକାର୍ଯ୍ୟ ଖଚିତ ସ୍ଥାନରେ ସାଧା ପଥର ଲାଗିବା ପ୍ରସଙ୍ଗରେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଭବାନୀ ପ୍ରସାଦ ଦାସ। ଏନେଇ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଭବାନୀ, ଏ ପ୍ରସଙ୍ଗ ଦିନକୁ ଦିନ ବିବାଦୀୟ ହୋଇପଡୁଥିବା ବେଳେ ଏଏସ୍ଆଇ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଉଛି ଏବଂ ଏହାକୁ ଖଣ୍ଡନ କରାଯାଉଛି ଏଭଳି ଅଭିଯୋଗକୁ, କଣ ରହିଛି ପୁରା ଖବର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ବର୍ତ୍ତମାନ କିଛି ଦିନ ଧରି ଯୋଉ ଅଭିଯୋଗ ଆସୁଛି କି କୋଣାର୍କ ଭଳି ବିଶ୍ୱ ଐତିହ୍ୟର ଯୋଉ ପଥର ଗୁଡିକ ରହିଥିଲା, କାରୁକାର୍ଯ୍ୟ ଖୋଦିତ ପଥର ଗୁଡିକ ରହିଥିଲା, ସେଇ ପଥର ଗୁଡିକୁ କଢାଯାଇଛି ଏବଂ ସେଇ ସ୍ଥାନରେ ପ୍ଲେନ ପଥର ବା ସାଧା ପଥର ଲଗାଯାଇଛି ଏବଂ ସେଇ ଯୋଉ କାରୁକାର୍ଯ୍ୟ ଖୋଦିତ ପଥର ଗୁଡିକ ସେଗୁଡିକ କୁଆଡେ ଗଲା ତାକୁ ନେଇକି ଗୋଟେ ପ୍ରଶ୍ନ ଉଠେଇଛନ୍ତି। ଯେହେତୁ ଓଡିଶାର ଓଡିଆ ଲୋକଙ୍କ ସହିତ ଏବଂ ଯେହେତୁ ଗୋଟେ ବିଶ୍ୱ ଐତିହ୍ୟ ବ୍ଲାକ୍ ପାଗୋଡା କୁହାଯାଏ କୋଣାର୍କକୁ, ବିଭିନ୍ନ ଲୋକଙ୍କର ଭାବାବେଗ ସହିତ ଜଡିତ, ତେଣୁ ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବଂ ଏ ନେଇକିରି ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ, କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ କି ତୁରନ୍ତ ଏଏସ୍ଆଇ ର ଯୋଉମାନେ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରାଯାଉ, ବିଶ୍ୱ ଐତିହ୍ୟକୁ କାହିଁକି ଏମିତି ଅପବାଦ କରାଯାଉ, ନିନ୍ଦିତ କରାଯାଉଛି, ତାକୁ ନେଇକରି ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ହସ୍ତକ୍ଷେପ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେଥିପାଇଁ ଏଏସ୍ଆଇ ର ଯେତେବେଳେ ମତାମତ ଲୋଡା ଯାଇଥିଲା, ଯିଏ ଅଛନ୍ତି ଭୁବନେଶ୍ୱର ସ୍ଥିତ ଯୋଉ ଓଡିଶା କାର୍ଯ୍ୟାଳୟ ରହିଛି ଏଏସ୍ଆଇ ର, ତାର ଯିଏ ମୁଖ୍ୟ ରହିଛନ୍ତି ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଅରୁଣ ମଲ୍ଲିକ, ତାଙ୍କର ଯାହା କହିବା କଥା କି ସିଏ ଜାଣିବାରେ ପାଖାପାଖି 15 ବର୍ଷ ହବ କୋଣାର୍କର କୌଣସି ପଥରକୁ କଢାଯାଏ ନାହିଁ, କୋଣାର୍କର ଯୋଉ ମନ୍ଦିର ରହିଛି କୌଣସି ପଥରକୁ ବି କଢା ଯାଇ ନାହିଁ ଏବଂ ଯୋଉ ଫାଙ୍କା ସ୍ଥାନ ଗୁଡିକ ଥିଲା, ଯେହେତୁ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ସମୟରେ ଏଏସ୍ଆଇ କାର୍ଯ୍ୟ କରୁଛି, ସେଇ ଫାଙ୍କା ଜାଗା ଗୁଡିକରେ ହିଁ ପଥର ଲାଗିଛି। ଏବଂ ଯାହା ଗାଇଡଲାଇନ ରହିଛି ଏଏସ୍ଆଇ ର କୁହନ୍ତୁ କିମ୍ବା ୟୁନେସ୍କୋର ଯୋଉ ଗାଇଡଲାଇନ ରହିଛି କି ଯେହେତୁ ବହୁ ପୁରାତନ ମନୁମେଣ୍ଟ, ବହୁ ପୁରାତନ କୀର୍ତ୍ତିରାଜି, ସେଠାରେ ଯୋଉ ନୂଆ ପଥର ଲଗାଯିବ କେବଳ ତାକୁ ଷ୍ଟ୍ରଙ୍ଗ କରିବା ପାଇଁ, କେବଳ ତାକୁ ସୁରକ୍ଷିତ ରଖିବା ପାଇଁ ଲଗାଯିବ, କିନ୍ତୁ କୌଣସି କାରୁକାର୍ଯ୍ୟ ଖୋଦିତ ହେଇପାରିବନି। ଏ ନେଇକରି ମଧ୍ୟ ଆମେ ତାକୁ ପ୍ରଶ୍ନ କରୁଥିଲୁ। ପୂର୍ବରୁ ମଧ୍ୟ କାରୁକାର୍ଯ୍ୟ ଖୋଦିତ ପଥର ସେଠାରେ ଲାଗିଛି, ଯଦି ଗୋଟେ ପଥର ଅପସାରିତ କରାଯାଉଛି ଏବଂ ସେଇ ସ୍ଥାନରେ ସମାନ ପଥର ମଧ୍ୟ ଲଗାଯାଉଛି, ସେଇ ପଥରରେ ଯାହା ପୂର୍ବ କାରୁକାର୍ଯ୍ୟ ଥିଲା ସେଇ କାରୁକାର୍ଯ୍ୟକୁ ଲଗାଯାଉଛି। କିନ୍ତୁ ଏଏସ୍ଆଇଙ୍କର କର୍ତ୍ତୃପକ୍ଷଙ୍କର ଯାହା କହିବା କଥା, ଯେତେବେଳେ ବାଲିରେ ସମ୍ପୂର୍ଣ୍ଣ ଭାବେ ପୋତି ହେଇକି ରହିଥିଲା କୋଣାର୍କ ମନ୍ଦିର ଏବଂ ପାଖାପାଖି 1900 ମସିହାରେ ଯେତେବେଳେ ବ୍ରିଟିଶ ସରକାର ଏହାକୁ ବାଲି ଫିଲିଂ କରିଥିଲେ ଏବଂ ତାପରେ ଯେତେବେଳେ ଏହାକୁ ପୁନରୁଦ୍ଧାର କରାଯାଇଥିଲା, ସେତେବେଳେ କିଛି ପଥର ସେଠାରେ ନଥିବା ଦେଖାଯାଇଥିଲା ଏବଂ ସେଇ ପଥରରେ କଣ କାରୁକାର୍ଯ୍ୟ ଥିଲା, କେମିତି ସେଥିରେ କଳାକୃତି ଥିଲା, ଯେହେତୁ ସେମାନେ ଜାଣିପାରୁନଥିଲେ, ତେଣୁ ସେଇ ସ୍ଥାନକୁ ସାଧା ପଥର ଲଗାଯାଇଥିଲା, ଯାହାକି ତାଙ୍କର ଗାଇଡଲାଇନରେ ମଧ୍ୟ ରହୁଛି। ତେଣୁ ଗାଇଡଲାଇନ ମଧ୍ୟ ଉଲ୍ଲଂଘନ କରାଯାଉନି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ପଟେ ଯୋଉ ଅଭିଯୋଗ ଆସୁଛି, କୋଣାର୍କ ସୁରକ୍ଷା ସମିତି କଥା କୁହନ୍ତୁ, କୋଣାର୍କ ଅଧିବାସୀଙ୍କ କଥା କୁହନ୍ତୁ ଏବଂ ସମଗ୍ର ଓଡିଶାରେ ଆକୁ ନେଇକରି ବର୍ତ୍ତମାନ ଗୋଟେ ବିତର୍କ ଚାଲିଛି କି କୋଣାର୍କର ଯୋଉ ସିଡି ରହିଛି, କୋଣାର୍କର ଯୋଉ ପ୍ରସିଦ୍ଧତା ରହିଛି, ତାକୁ ନଷ୍ଟ କରିବାକୁ ଏଏସ୍ଆଇ ଉଦ୍ୟମ କରୁଛି ଏବଂ ଏଏସ୍ଆଇ ଯୋଉ ପଥର ଗୁଡିକ କରାଯାଇଛି, ଯୋଉ ବିଶ୍ୱ ପ୍ରସିଦ୍ଧ କାରୁକାର୍ଯ୍ୟ ଗୁଡିକ ପଥର ଗୁଡିକ ଲାଗିଛି, ସେଗୁଡିକୁ କାଢି ତା ସ୍ଥାନରେ ସାଧା ପଥର ଲଗାଯାଉଛି ଏବଂ ଯାହା ଆଶା କରାଯାଉଛି କି ଭବିଷ୍ୟତରେ କୋଣାର୍କ ଏକ ସାଧା ପଥର ସ୍ତୂପରେ ପରିଣତ ହେବ, ତାହାକୁ ସିଧାସଳଖ ଖଣ୍ଡନ କରିଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ। ଏବଂ ଏଏସ୍ଆଇ କର୍ତ୍ତୃପକ୍ଷଙ୍କର କହିବା କଥା, କୋଣାର୍କ ବର୍ତ୍ତମାନ ମଧ୍ୟ ସୁରକ୍ଷିତ ଅଛି, ଯୋଉ କାରୁକାର୍ଯ୍ୟ ଖୋଦିତ ପଥର ଗୁଡିକ ଯୋଉ ସ୍ଥାନରେ ଥିଲା ସେଇ ସ୍ଥାନରେ ରହିଛି, କେବଳ ଯୋଉ ଫାଙ୍କା ଅଂଶ ଗୁଡିକ ଥିଲା ସେଠାରେ ସେମାନେ ସାଧା ପଥର ଲଗେଇଛନ୍ତି ଏବଂ ଏ ନେଇକରି ମଧ୍ୟ ତାଙ୍କର ଗାଇଡଲାଇନ ରହିଛି। ଏବଂ ଏହା ବାଦ ଆଉ ଗୋଟିଏ ଯୋଉ ପ୍ରଶ୍ନ ଆସୁଥିଲା କି ପୁରୀ ମନ୍ଦିରର ସିଂହଦ୍ୱାରରେ ଯୋଉ ଦଶାବତାର ମୂର୍ତ୍ତି ଥିଲା ଏବଂ ଯୋଉ ଦଶାବତାର ମୂର୍ତ୍ତି କି କଢା ଯାଇଥିଲା କିଛି ବର୍ଷ ପୂର୍ବରୁ ଏବଂ କାହିଁକି ତାକୁ ସେଠାରେ ପୁନଃସ୍ଥାପନ କରାଯାଉ ନାହିଁ, ତାକୁ ନେଇକରି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏଏସ୍ଆଇ କର୍ତ୍ତୃପକ୍ଷଙ୍କର କହିବା କଥା କି ଯୋଉ ଦଶାବତାର ମୂର୍ତ୍ତି କଢାଯାଇଥିଲା ଯେତେବେଳେ ଶ୍ରୀମନ୍ଦିରର ମରାମତି କାମ ଦରକାର ପଡିଥିଲା ସେତେବେଳେ ତାକୁ କଢାଯାଇଥିଲା ଏବଂ ଯେହେତୁ ମରାମତି କାର୍ଯ୍ୟ ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ହୋଇନି, ସେଇ ମୂର୍ତ୍ତି ବର୍ତ୍ତମାନ ମଧ୍ୟ ଏଏସ୍ଆଇ କଷ୍ଟଡିରେ ଅଛି, ସୁରକ୍ଷିତ ଭାବରେ ଅଛି ଏବଂ ଭବିଷ୍ୟତରେ ତାହାକୁ ପୁଣି ଥରେ ପୁନଃସ୍ଥାପନ କରାଯିବ। କିନ୍ତୁ ଯୋଉ ଅଭିଯୋଗ ଆସୁଛି କି ସେଠାରେ ପୁଣି ଥରେ ଗୋଟେ ପୁରୁଣା ପଥର ଲଗାଯାଇଛି, ପ୍ଲେନ ପଥର ଲଗାଯାଇଛି, ତାକୁ ନେଇକରି ମଧ୍ୟ ପୂର୍ବରୁ ଯୋଉମାନେ ଆର୍କିଓଲୋଜିକାଲ ସର୍ଭେର ବରିଷ୍ଠ ଅଧିକାରୀ ମାନେ ଥିଲେ ତାଙ୍କର ମଧ୍ୟ ଆମେ ମତାମତ ନେଇଥିଲୁ। ତାଙ୍କର ଯାହା କହିବା କଥା କି ଏହା ମୂଳ ମନ୍ଦିରର ଅଂଶ ବିଶେଷ ନଥିଲା, ପଛରେ ପାଖାପାଖି 100 ବର୍ଷ ତଳେ ଏଇ ଦଶାବତାର ମୂର୍ତ୍ତି କି ସ୍ଥାପନା କରାଯାଇଥିଲା। ଯେହେତୁ ଏଏସ୍ଆଇ ର କାର୍ଯ୍ୟ ଯୋଉ ଓରିଜିନାଲିଟି ରହିଛି ବା ପ୍ରକୃତରେ ମନ୍ଦିରର କାରୁକାର୍ଯ୍ୟ ଯାହା ଥିଲା, ପ୍ରକୃତରେ ମନ୍ଦିରର ଗଠନ ଶୈଳୀ ଯାହା ଥିଲା ତାକୁ ସେମାନେ ବଜାୟ ରଖି, ତେଣୁ ସେଇ ମୂର୍ତ୍ତିକି ସେଠାରେ ସ୍ଥାପନ କରାଯାଇ ନାହିଁ। ତେଣୁ ନିଶ୍ଚିତ ଭାବରେ ଗୋଟେ ଦ୍ୱନ୍ଦ୍ୱ ପ୍ରକାଶ ପାଉଛି, ଯୋଉ ଲୋକମାନେ, ସ୍ଥାନୀୟ ଲୋକମାନେ ଯୋଉ ଅଭିଯୋଗ କରୁଛନ୍ତି କି କୋଣାର୍କର ପଥରକୁ କୁଆଡେ କଢାଯାଇଛି, ଯୋଉ କାରୁକାର୍ଯ୍ୟ ଖୋଦିତ ପଥର ଗୁଡିକ କଢାଯାଇଛି ଏବଂ ସେ ସ୍ଥାନରେ ସାଧା ପଥର ଲଗାଯାଇଛି, ଯାହା ଫଳରେ ଗାରିମା ନଷ୍ଟ ହଉଛି କୋଣାର୍କ ମନ୍ଦିରର। ଏବଂ ତା ସହିତ ଯୋଉ ଆଶା କରାଯାଉଛି କି ଯଦି ଧୀରେ ଧୀରେ ଏଇଭଳି ପଥର ଅପସାରିତ କରାଯାଏ ଏବଂ ପ୍ଲେନ ପଥର ଲାଗେ, ସାଧା ପଥର ଲାଗେ, ତାହେଲେ କୋଣାର୍କ ଆଗକୁ କେବଳ ଗୋଟେ ପଥର ସ୍ତମ୍ଭରେ ପରିଣତ ହେବ ବୋଲି ଯୋଉ ଆଶା କରାଯାଉଛି, ତାକୁ ନେଇକିରି ଯେତେବେଳେ ସରକାରୀ ସ୍ତରରେ ମଧ୍ୟ ବର୍ତ୍ତମାନ ଗୋଟେ ଉଦ୍ବେଗ ପ୍ରକାଶ ପାଇଲାଣି, ସିଧାସଳଖ ଏଏସ୍ଆଇ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଛନ୍ତି ଏବଂ ତାଙ୍କର ଯାହା କହିବା କଥା କି କୌଣସି ସ୍ଥାନରୁ ବି ପଥର କଢାଯାଏ ନାହିଁ କୋଣାର୍କରୁ, କେବଳ ଯୋଉ ଫାଙ୍କା ସ୍ଥାନ ଗୁଡିକ ଥିଲା ସେଇ ଫାଙ୍କା ସ୍ଥାନ ପୂରଣ କରିବା ପାଇଁ ହିଁ ସେମାନେ ସାଧା ପଥର ଲଗାଇଛନ୍ତି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଯାହା ପ୍ରତିକ୍ରିୟା ବା ଯାହା ସ୍ପଷ୍ଟୀକରଣ ଆସୁଛି ଏଏସ୍ଆଇ ଅଧିକାରୀଙ୍କ ଠାରୁ ଯେ ଯେଉଁ ଅଭିଯୋଗ ହେଉଥିଲା କାରୁକାର୍ଯ୍ୟପୂର୍ଣ୍ଣ ପଥର ବଦଳରେ ସାଧା ପଥର ଲଗାଯାଇଛି କୋଣାର୍କ ମନ୍ଦିରରେ, ସେଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ପୁରୀ ଶ୍ରୀମନ୍ଦିରରେ ଯେଉଁ ଦଶାବତାର ମୂର୍ତ୍ତି ରହିଥିଲା ତାକୁ ଯେଭଳି ଭାବରେ କଢ଼ାଯାଇଥିଲା ତାକୁ ନେଇ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ଏନେଇ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି ଏଏସ୍ଆଇର ବରିଷ୍ଠ ଅଧିକାରୀ।